ଆଜିର ଭିଡ଼ିଓରେ ଆମେ ପଢ଼ିବା ଗୋପବନ୍ଧୁ ଦାସଙ୍କ ଶିକ୍ଷା କ୍ଷେତ୍ରରେ ଅବଦାନ। ସେହି କ୍ରମରେ ଆମେ ତାଙ୍କର ପାଞ୍ଚ ଗୋଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ବିଷୟରେ ପଢ଼ିବା। ପ୍ରଥମ ହେଲା ବୁଝିବା ଗୋପବନ୍ଧୁ ଦାସଙ୍କ ଜୀବନୀ, ଦ୍ୱିତୀୟରେ ବୁଝିବା ତାଙ୍କର ଶିକ୍ଷା ଦର୍ଶନ, ତୃତୀୟରେ ସତ୍ୟବାଦୀ ବନ ବିଦ୍ୟାଳୟଟି କ'ଣ, ଚତୁର୍ଥରେ ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ ବା ଏହାକୁ ଆମେ କହିପାରିବା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ବୈଶିଷ୍ଟ୍ୟ ଏବଂ ଶେଷରେ ବୁଝିବା ସତ୍ୟବାଦୀ ବନ ବିଦ୍ୟାଳୟ ପତନର ପାଞ୍ଚ ଗୋଟି ମୂଳ କାରଣ। ତ ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟସ୍ କର୍ଣ୍ଣର ବାୟ ଏସ୍କେଏସ୍କୁ। ଏଠାରେ ଆପଣ +2 ଆର୍ଟ୍ସ ଓ ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ସମ୍ବନ୍ଧୀୟ ସର୍ଟ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଶୈକ୍ଷିକ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଆଜି ଆମେ ପଢ଼ିବା କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେସନିଷ୍ଟ ବା ଶିକ୍ଷାବିତ୍ମାନଙ୍କ ଅବଦାନ କ୍ରମରେ ଗୋପବନ୍ଧୁ ଦାସଙ୍କ ବିଷୟରେ। ତ ଆରମ୍ଭ କରିବା। ଗୋପବନ୍ଧୁ ଦାସ ଓଡ଼ିଶାର ଜଣେ ପ୍ରବାଦ ପୁରୁଷ ଥିଲେ। ସେ ଏକାଧାରରେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ଶିକ୍ଷାବିତ୍, କବି ଥିଲେ। ତ ବର୍ତ୍ତମାନ ଆମେ ତାଙ୍କ ଜୀବନୀ ବିଷୟରେ ବୁଝିବା। ଗୋପବନ୍ଧୁ ଦାସ 1877 ଅକ୍ଟୋବର 9 ତାରିଖ ଦିନ ପୁରୀ ଜିଲ୍ଲା ନିକଟସ୍ଥ ସୁଆଣ୍ଡୋ ନାମକ ଏକ କ୍ଷୁଦ୍ର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ତାଙ୍କ ମାତା ଥିଲେ ସ୍ୱର୍ଣ୍ଣମୟୀ ବା ସ୍ୱର୍ଣ୍ଣମୟୀ ଦେବୀ। ସେ ବାଲ୍ୟ ସମୟରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ ଶିକ୍ଷା ଗ୍ରହଣ କରିବା ପରେ ସେ 1906ରେ କଲିକତାରୁ ଓକିଲାତି ପାସ୍ କରିଥିଲେ। ସେ ଯଦି ଚାହିଁଥାନ୍ତେ, ସେ ବ୍ରିଟିଶ ସରକାର ଅଧୀନରେ ଏକ ବଡ଼ ପଦବୀରେ କାର୍ଯ୍ୟ କରିପାରିଥାନ୍ତେ, କିନ୍ତୁ ସେ ନିଜ ଓକିଲାତି ପେସା ସମାପ୍ତ କରିବା ପରେ ପ୍ରତ୍ୟକ୍ଷ ଭାବରେ ସ୍ୱାଧୀନତା ସଂଗ୍ରାମ ଓ ସମାଜ ସେବାରେ ଯୋଗ ଦେଇଥିଲେ। ଏହି ସମୟରେ ସେ ସ୍ୱାଧୀନତା ସଂଗ୍ରାମକୁ ଲୋକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ସୁନ୍ଦର କବିତାମାନ ମଧ୍ୟ ଲେଖୁଥିଲେ ଏବଂ ଏହି ସମୟରେ ସେ ଦେଖିଥିଲେ ଭାରତରେ ଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା ବା ଦୁରାବସ୍ଥା। ତେଣୁ ସେ ସତ୍ୟବାଦୀ ବନ ବିଦ୍ୟାଳୟର ପରିକଳ୍ପନା କରି ଏହାକୁ କାର୍ଯ୍ୟକ୍ଷମ କରିଥିଲେ ଓ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ କରିଥିଲେ। ବର୍ତ୍ତମାନ ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ ତାହା ଜାଣିବା। ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1909 ମସିହା ଅଗଷ୍ଟ 12 ତାରିଖ ଦିନ ପୁରୀ ନିକଟରେ ଥିବା ସାକ୍ଷୀଗୋପାଳଠାରେ ସ୍ଥାପିତ ହୋଇଥିଲା ଓ କେତେଜଣ ଛାତ୍ରଙ୍କୁ ନେଇ? ମାତ୍ର 19 ଜଣ ଛାତ୍ରଙ୍କୁ ନେଇ ଏହି ବିଦ୍ୟାଳୟଟି ସ୍ଥାପିତ ହୋଇଥିଲା। ତ ଏହି ବିଦ୍ୟାଳୟର ବିଶେଷତ୍ୱ କ'ଣ ଥିଲା? ଏହା ଏକ ପ୍ରାକୃତିକ ପରିବେଶରେ ବକୁଳ ଛୁରିଆନା ବୃକ୍ଷ ମୂଳରେ ଶିକ୍ଷା ଦିଆଯାଉଥିବା ଏକ ବନ ବିଦ୍ୟାଳୟ ଥିଲା। ଏଠାରେ ଛାତ୍ରମାନଙ୍କୁ କିଭଳି ଭାବରେ ପ୍ରାକୃତିକ ପରିବେଶରେ ବିଭିନ୍ନ ବୃକ୍ଷ ମୂଳରେ ଶିକ୍ଷା ଦିଆଯାଉଥିଲା। ତ ଆରମ୍ଭ ସିନା ହୋଇଥିଲା 19 ଜଣ ଛାତ୍ରଙ୍କୁ ନେଇ, ସମୟ ବଢ଼ିବା ସହିତ ଏଠାରେ ଛାତ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲା ଓ 1921 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ହୋଇଥିଲା ଓ ସମସ୍ତେ ଇଂରେଜୀ ସ୍କୁଲ କଲେଜ ବର୍ଜନ କରୁଥିଲେ, ସେହି ସମୟରେ ଏହି ସତ୍ୟବାଦୀ ବନ ବିଦ୍ୟାଳୟଟି ଜାତୀୟ ବିଦ୍ୟାଳୟର ମାନ୍ୟତା ପାଇଥିଲା ଓ ଏହି ସମୟରେ ଏଠାରେ ସର୍ବାଧିକ ଛାତ୍ର ଶିକ୍ଷା ଗ୍ରହଣ କରୁଥିଲେ। ଏହି ବନ ବିଦ୍ୟାଳୟରେ ଶିକ୍ଷାଦାନ କ୍ଷେତ୍ରରେ ପଞ୍ଚସଖା ଥିଲେ ଏବଂ ସେହି ପାଞ୍ଚ ଜଣ ବ୍ୟକ୍ତି ବା ପଞ୍ଚସଖା, ଯାହାଙ୍କୁ କି ଆମେ କହୁଛୁ, ଅତ୍ୟନ୍ତ ନିଷ୍ଠାପର ଭାବରେ ଶିକ୍ଷାଦାନ କରୁଥିଲେ। ତ ସେହି ପାଞ୍ଚ ଜଣ ପଞ୍ଚସଖା ଥିଲେ ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ ଓ ପଣ୍ଡିତ କୃପାସିନ୍ଧୁ ମିଶ୍ର। ଏହି ପାଞ୍ଚ ଜଣଙ୍କୁ ଶିକ୍ଷା କ୍ଷେତ୍ରରେ ତାଙ୍କ ସେହି ସମୟରେ କୁହାଯାଉଥିଲା ପଞ୍ଚସଖା। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ ବୁଝିବା ପାଇଁ ଚେଷ୍ଟା କରିବା। ଗୋପବନ୍ଧୁଙ୍କ ମତରେ ପ୍ରାଚୀନ ଭାରତର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଦିଆଯାଉଥିବା ଶିକ୍ଷାକୁ ସେ ବାସ୍ତବ ଶିକ୍ଷା ବୋଲି କହୁଥିଲେ। ପ୍ରାଚୀନ ସମୟରେ ଯେଉଁ ଧର୍ମାନୁଷ୍ଠାନ ବା ଧର୍ମକେନ୍ଦ୍ର ଗୁଡ଼ିକରେ ଶିକ୍ଷା ଦିଆଯାଉଥିଲା, ତାହା ଗୋପବନ୍ଧୁଙ୍କ ମତରେ ପ୍ରକୃତ ଶିକ୍ଷା ଥିଲା ଏବଂ ଗୋପବନ୍ଧୁ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରୁଥିଲେ। ତାଙ୍କ ମତରେ ତତ୍କାଳୀନ ସମୟରେ ଯେଉଁ ଶିକ୍ଷା ବ୍ୟବସ୍ଥାଟି ପ୍ରଚଳିତ ଥିଲା, ତାହା ଏକ କମ୍ ବିଷୟକୁ କେନ୍ଦ୍ର କରି ଶିକ୍ଷା ଦିଆଯାଉଥିଲା ଓ ତାହା ମଣିଷର ସର୍ବାଙ୍ଗୀନ ବିକାଶରେ ସହାୟକ ହୋଇପାରୁନଥିଲା।
ତେଣୁ ସେ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରିବା ସହିତ ପ୍ରାଚୀନ ସମୟରେ ଦିଆଯାଉଥିବା ଶିକ୍ଷାକୁ ସେ ବାସ୍ତବ ଶିକ୍ଷା ବୋଲି କହିଥିଲେ। ଗୋପବନ୍ଧୁଙ୍କ ମତରେ ଶିକ୍ଷାର ମୂଳ ଲକ୍ଷ୍ୟଟି, ଶିକ୍ଷାର ଲକ୍ଷ୍ୟଟି ମଣିଷକୁ ପ୍ରକୃତ ମଣିଷରେ ପରିଣତ କରିବା। ଗୋଟିଏ ମଣିଷକୁ ଶିକ୍ଷା ଏଭଳି ଭାବରେ ପରିବର୍ତ୍ତିତ କରିବା ଉଚିତ ଯେ ତାହା ସେ ପ୍ରକୃତ ମଣିଷରେ ରୂପାନ୍ତରିତ ହେଉ ଏବଂ ଏହା ସହିତ ତାକୁ ସମାଜ କଲ୍ୟାଣରେ ବିନିଯୋଗ କରିବା। ସେହି ଶିଶୁକୁ ଶିକ୍ଷା ଏଭଳି ଭାବରେ ପରିବର୍ତ୍ତିତ କରୁ ଯେ ତାହା ତାକୁ ସମାଜ କଲ୍ୟାଣରେ ବା ଏକ ବୃହତ୍ତର ସ୍ୱାର୍ଥ ସାଧନରେ ସେ ନିଜେ ବ୍ରତୀ ହେଉ। ଶେଷରେ ତାଙ୍କ ମତରେ ଶିକ୍ଷା ଦ୍ୱାରା ଛାତ୍ରର ଶାରୀରିକ ଓ ମାନସିକ ବିକାଶ ହେବା ନିହାତି ଜରୁରୀ। ସେ କହୁଥିଲେ ଯେ ଶିକ୍ଷା ବିକାଶଟି କେବଳ ବା ଶିକ୍ଷା ବ୍ୟବସ୍ଥାଟି କେବଳ ସେହି ଶିଶୁର ମାନସିକ ବିକାଶ ସହିତ ସମ୍ପୃକ୍ତ ହେବା ଉଚିତ ନୁହେଁ, ତାହା ତାହାର ଶାରୀରିକ ବିକାଶ ସହିତ ଶିଶୁର ସର୍ବାଙ୍ଗୀନ ବିକାଶରେ ଶିକ୍ଷାଟି ସହାୟକ ହେବା ଉଚିତ। ନେକ୍ସଟ ପଏଣ୍ଟଟି ହେଲା ସତ୍ୟବାଦୀ ଶିକ୍ଷାର ବୈଶିଷ୍ଟ୍ୟ ବା ଗୋପବନ୍ଧୁ ଦାସଙ୍କ ଶିକ୍ଷା ବ୍ୟବସ୍ଥାର ବୈଶିଷ୍ଟ୍ୟ। ଏହାର ପ୍ରଥମ ପଏଣ୍ଟଟି ହେଲା ମୁକ୍ତାକାଶ ବିଦ୍ୟାଳୟ। ଗୋପବନ୍ଧୁଙ୍କ ମତରେ ପ୍ରକୃତି କୋଳରେ ଶିକ୍ଷାଦାନ ଅଧିକ ଫଳପ୍ରଦ ହୋଇଥାଏ। ପିଲାଟି ବା ଛାତ୍ରଟି ପ୍ରକୃତି ସହିତ ଓତଃପ୍ରୋତଃ ଭାବରେ ଜଡ଼ିତ ହୋଇ ଯଦି ଶିକ୍ଷା ଗ୍ରହଣ କରେ, ତେବେ ତାହା ତା ପାଇଁ ବା ତା ପାଇଁ ଅଧିକ ଫଳପ୍ରଦ ହୋଇଥାଏ। ତାଙ୍କ ମତରେ ବା ସେହି ସମୟରେ, ତତ୍କାଳୀନ ସମୟରେ ଶ୍ରେଣୀଗୃହ ନିର୍ମାଣରେ ଖର୍ଚ୍ଚ କରିବା କଷ୍ଟକର ଥିଲା। ତେଣୁକରି ଗୋପବନ୍ଧୁ ଦାସଙ୍କ ଏହି ମୁକ୍ତାକାଶ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାଟି ଅତି ସୁନ୍ଦର ଥିଲା। ସେଠାରେ ବକୁଳ, ଛୁରିଆନା ଭଳି ବିଭିନ୍ନ ବୃକ୍ଷ ମୂଳରେ ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଦ୍ୱିତୀୟ ପଏଣ୍ଟଟି ହେଲା ମାତୃଭାଷା ମାଧ୍ୟମରେ ଶିକ୍ଷା। ଗୋପବନ୍ଧୁ ଦାସଙ୍କ ମତରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ତାହା ଶିକ୍ଷାର୍ଥୀମାନଙ୍କ ପାଇଁ ଶୀଘ୍ର ବୋଧଗମ୍ୟ ହୋଇଥାଏ। ଯେହେତୁ ତାହା ଛାତ୍ରର ବା ଶିଶୁର ମାତୃଭାଷା, ଜନ୍ମରୁ କଥିତ ଭାଷା ହୋଇଥାଏ, ସେହି ଭାଷାରେ ଶିଶୁଟି ଯଦି ଶିକ୍ଷାଦାନ ଗ୍ରହଣ କରେ, ତାହା ପାଇଁ ଶିକ୍ଷା ଗ୍ରହଣ କରିବା ଅଧିକ ସହଜ ଓ ବୋଧଗମ୍ୟ ହୋଇଥାଏ। ସେ ନିଜର ମନର ଭାବକୁ ସହଜରେ ସେହି ଭାଷା ମାଧ୍ୟମରେ ପ୍ରକାଶ କରିପାରିଥାଏ। ତେଣୁ ସତ୍ୟବାଦୀ ବନ ବିଦ୍ୟାଳୟରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା। ତୃତୀୟ ପଏଣ୍ଟଟି ହେଲା ସାର୍ବଜନୀନ ଓ ଅବୈତନିକ ଶିକ୍ଷା। ଗୋପବନ୍ଧୁ ଜାତି, ଧର୍ମ, ବର୍ଣ୍ଣ ଭଳି ବିଭିନ୍ନ ବିଭେଦତାରୁ ଉର୍ଦ୍ଧ୍ୱକୁ ଉଠି ସମସ୍ତଙ୍କ ପାଇଁ ଶିକ୍ଷା ଗ୍ରହଣର ସୁବିଧା ଓ ଅଧିକାରକୁ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଶିକ୍ଷା ଗ୍ରହଣ କରିବା ଉଚିତ ବା ଶିକ୍ଷା ସେମାନଙ୍କ ନିକଟକୁ ପହଞ୍ଚି ପାରିବା ଉଚିତ। ତେଣୁ ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ସମସ୍ତ ବର୍ଗରୁ ଛାତ୍ର ଗ୍ରହଣ କରୁଥିଲେ। ଏହା ସହିତ ସେହି ଶିକ୍ଷାଟି କ'ଣ ଥିଲା? ଅବୈତନିକ ଥିଲା। ଏହି ବିଦ୍ୟାଳୟ ସ୍ଥାପନର ପ୍ରାରମ୍ଭିକ ଅବସ୍ଥାରେ କିଛି କିଛି ପାରିଶ୍ରମିକ ନିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ମଧ୍ୟ ବନ୍ଦ କରି ଶିକ୍ଷାକୁ ସମ୍ପୂର୍ଣ୍ଣ ଅବୈତନିକ କରାଗଲା, ଯେଭଳିକି ସେହି ସମୟରେ ଗ୍ରାମାଞ୍ଚଳରୁ ଆସୁଥିବା ଛାତ୍ରମାନେ ମଧ୍ୟ ଶିକ୍ଷା ପାଇପାରିବେ। ଚତୁର୍ଥ ପଏଣ୍ଟଟି ହେଲା ନାରୀ ଶିକ୍ଷା। ଗୋପବନ୍ଧୁଙ୍କ ମତରେ ଯେଉଁ ଦେଶରେ ନାରୀ ଶିକ୍ଷାକୁ ଯେତେ ଗୁରୁତ୍ୱ ପ୍ରଦାନ କରାଯାଏ, ସେହି ଦେଶ ସେତେ ପ୍ରଗତି ହାସଲ କରିଥାଏ। ତେଣୁ ଗୋପବନ୍ଧୁ ଦାସ କ'ଣ କହୁଥିଲେ? ସେ ତତ୍କାଳୀନ ସାମାଜିକ ବ୍ୟବସ୍ଥାକୁ ଭାଙ୍ଗି ନାରୀ ଶିକ୍ଷା ପାଇଁ ଆହ୍ୱାନ ପ୍ରଦାନ କରୁଥିଲେ। ତତ୍କାଳୀନ ସମୟର ସାମାଜିକ ଅବସ୍ଥା ନାରୀ ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ କରୁନଥିଲା। ତେଣୁ ଗୋପବନ୍ଧୁ ଦାସ ଆହ୍ୱାନ କରୁଥିଲେ ଯେ ସମସ୍ତ ସାମାଜିକ ପ୍ରଚଳିତ ଧାରାକୁ ଭାଙ୍ଗି ଆମେ ନାରୀ ଶିକ୍ଷାକୁ ଗୁରୁତ୍ୱ ଦେବା ଉଚିତ। କାରଣ ଗୋଟିଏ ପରିବାରରେ ଯଦି ନାରୀଟି ଶିକ୍ଷିତ ହେଲା, ସେହି ପରିବାରଟି ଶିକ୍ଷିତ ହେବାର ସମ୍ଭାବନା ଅଧିକ ଥାଏ। ପଞ୍ଚମ ପଏଣ୍ଟଟି ହେଲା ଶିକ୍ଷାଦାନ ପ୍ରଣାଳୀ। ଗୋପବନ୍ଧୁ ଦାସ ତତ୍କାଳୀନ ସମୟରେ ପ୍ରଚଳିତ ଥିବା ବକ୍ତୃତା ଶିକ୍ଷା ପଦ୍ଧତିକୁ ବିରୋଧ କରୁଥିଲେ। ସେ କହୁଥିଲେ ଯେ ବକ୍ତୃତା ମାଧ୍ୟମରେ ଶିକ୍ଷାଦାନ ପଦ୍ଧତି ଶିଶୁର ଉନ୍ନତିରେ ସହାୟକ ହୋଇପାରିବ ନାହିଁ। ସେ କହୁଥିଲେ ବା ତାଙ୍କ ମତରେ ପ୍ରଶ୍ନୋତ୍ତର ଓ ଆଲୋଚନା ପଦ୍ଧତିରେ ଶିକ୍ଷାରେ ଶିକ୍ଷକ ଓ ଛାତ୍ର ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି। ଆମେ ଯଦି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଓ ଆଲୋଚନା ମାଧ୍ୟମରେ ଶିକ୍ଷାଦାନ କରିବା, ସେହି ଶିକ୍ଷାରେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି, ତ ଏହି ବ୍ୟବସ୍ଥାରେ ଶିକ୍ଷାଦାନଟି ଅଧିକ ଫଳପ୍ରଦ ହୋଇଥାଏ। ଶେଷରେ ସେ କହୁଥିଲେ, କ୍ରୀଡ଼ା ଓ ଗଳ୍ପ କଥନ ଶିଶୁର ଅନ୍ତର୍ନିହିତ ଗୁଣର ବିକାଶ ସାଧନ କରିଥାଏ। ତେଣୁ ଶିକ୍ଷା ବ୍ୟବସ୍ଥାରେ କ୍ରୀଡ଼ା ଓ ଗଳ୍ପ କଥନ ମାଧ୍ୟମରେ ଶିକ୍ଷାକୁ ଗୁରୁତ୍ୱ ଦିଆଯିବା ଉଚିତ। ଏହା ଶିଶୁର ସର୍ବାଙ୍ଗୀନ ଉନ୍ନତି ସାଧନ କରିବା ସହିତ ତାହାର ଅନ୍ତର୍ନିହିତ ବିକାଶ ସାଧନ କରିଥାଏ। ଷଷ୍ଠ ପଏଣ୍ଟଟି ହେଲା ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ। ଗୋପବନ୍ଧୁଙ୍କ ମତରେ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀର ଆବଶ୍ୟକତା ଅଛି। ଏହି ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ସତ୍ୟବାଦୀ ବନବିଦ୍ୟାଳୟରେ ଗ୍ରହଣ କରାଯାଇଥିଲା ଏବଂ ସେଗୁଡ଼ିକ ହେଲା ଖେଳ, ବିଭିନ୍ନ ପ୍ରକାରର ଖେଳ କରାଯାଉଥିଲା, ପରିଭ୍ରମଣ, ବିଭିନ୍ନ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ଛାତ୍ରମାନଙ୍କୁ ପରିଭ୍ରମଣରେ ନିଆଯାଉଥିଲା, କବିତା ପାଠ, ଛାତ୍ରମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ସାହିତ୍ୟ ଶକ୍ତିର ବିକାଶ ପାଇଁ କବିତା ପାଠ କରାଯାଉଥିଲା, ପ୍ରାର୍ଥନା ସଭା କରାଯାଉଥିଲା ଓ ସମାଜ ସେବା ମଧ୍ୟ ଛାତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରାଯାଉଥିଲା। ତ ଏହିସବୁ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀଟି ସେହି ଛାତ୍ରମାନଙ୍କୁ ପ୍ରକୃତ ମଣିଷ ରୂପେ ଗଢ଼ି ତୋଳୁଥିଲା। ଏବଂ ଶେଷ ପଏଣ୍ଟଟି ହେଲା ଗୋଷ୍ଠୀଗତ ଜୀବନଯାପନକୁ ଗୁରୁତ୍ୱ। ସତ୍ୟବାଦୀ ବନବିଦ୍ୟାଳୟ ଆବାସିକ ବନବିଦ୍ୟାଳୟ ଥିଲା, ତେଣୁ ସେଠାରେ ଶିକ୍ଷକ ଓ ଛାତ୍ରମାନେ ଗୋଟିଏ ସ୍ଥାନରେ ବସବାସ କରୁଥିଲେ। ଛାତ୍ରମାନେ ଶିକ୍ଷକମାନଙ୍କ ଅଧୀନରେ ସେଠାରେ ବସବାସ କରୁଥିଲେ। ଏହାଦ୍ୱାରା କ'ଣ ହେଉଥିଲା? ଫଳରେ ସେମାନଙ୍କ ମଧ୍ୟରେ ନେତୃତ୍ୱ ନେବାର ଶକ୍ତି, ଆତ୍ମଶୃଙ୍ଖଳ ହେବା ଓ ପରସ୍ପରକୁ ସାହାଯ୍ୟ କରିବା ଭଳି ସୁଗୁଣ ଗୁଡ଼ିକର ବିକାଶ ହେଉଥିଲା। ଯେହେତୁ ସେଠାରେ ଶିକ୍ଷକମାନେ ମଧ୍ୟ ରହୁଥିଲେ, ଶିକ୍ଷକମାନେ ଛାତ୍ରମାନଙ୍କୁ ବିଭିନ୍ନ ଉତ୍ତମ ଗୁଣର ଅଧିକାରୀ ହେବାର ଶିକ୍ଷା ପ୍ରଦାନ କରୁଥିଲେ। ସେଠାରେ ସେମାନେ ଶିକ୍ଷକମାନଙ୍କ ସୁଗୁଣ ଗୁଡ଼ିକୁ ଅନୁସରଣ କରିବାର ମଧ୍ୟ ସୁଯୋଗ ପାଉଥିଲେ। ଫଳରେ ଛାତ୍ରମାନେ ମାନସିକ ସ୍ତରରେ ସୁଦୃଢ଼ ହେବା ସହିତ ଏକ ପ୍ରକୃତ ମଣିଷ ରୂପେ ଗଢ଼ି ଉଠୁଥିଲେ। ସର୍ବଶେଷରେ ପଢ଼ିବା ସତ୍ୟବାଦୀ ବନବିଦ୍ୟାଳୟ ପତନର ପାଞ୍ଚ ଗୋଟି ମୁଖ୍ୟ କାରଣ। ପ୍ରଥମ କାରଣଟି ହେଲା ଜନସମର୍ଥନର ଅଭାବ। ଯେଉଁଭଳି ଭାବରେ ସେହି ଅଞ୍ଚଳର ଛାତ୍ରମାନେ ସତ୍ୟବାଦୀ ବନବିଦ୍ୟାଳୟରେ ପଢ଼ୁଥିଲେ, ଶିକ୍ଷାର ଉନ୍ନତି ହେଉଥିଲା, ସେହି କ୍ରମରେ ସେହି ଅଞ୍ଚଳର ଲୋକମାନଙ୍କ ଜନସମର୍ଥନର ଅଭାବ ରହିଲା। ଦ୍ୱିତୀୟଟି ହେଲା ସରକାରୀ ସହଯୋଗର ଅଭାବ। ତତ୍କାଳୀନ ସମୟର ଇଂରେଜ ସରକାର ନିଜ ଇଂରାଜୀ ଶିକ୍ଷା ବ୍ୟବସ୍ଥାକୁ ହିଁ ପ୍ରୋତ୍ସାହନ ପ୍ରଦାନ କରୁଥିଲା ଏବଂ ଭାରତୀୟମାନଙ୍କ ଉଦ୍ୟମରେ ହେଉଥିବା ଶିକ୍ଷା ବ୍ୟବସ୍ଥାକୁ ସେ ପ୍ରୋତ୍ସାହନ ପ୍ରଦାନ କରୁନଥିଲା। ତ ସରକାର ଯଦି ଏଠାରେ ସୁବିଧା କରିଥାନ୍ତା, ତ ନିହାତି ଭାବରେ ସତ୍ୟବାଦୀ ବନବିଦ୍ୟାଳୟଟି ବନ୍ଦ ହୋଇନଥାନ୍ତା। ତୃତୀୟଟି ହେଲା ଆର୍ଥିକ ଦୁରାବସ୍ଥା। ସତ୍ୟବାଦୀ ବନବିଦ୍ୟାଳୟରେ ଶହ ଶହ ସଂଖ୍ୟାରେ ଛାତ୍ର ଅଧ୍ୟୟନ କରୁଥିଲେ ଓ ତାହା ପୁଣି ଅବୈତନିକ ଥିଲା। ତେଣୁ ଅର୍ଥର ଆବଶ୍ୟକତା ଥିଲା ଓ ବିଭିନ୍ନ ଦିଗରୁ ଅର୍ଥ ଠିକ୍ ଭାବରେ ଆସୁନଥିଲା ଏବଂ ଏହି ଆର୍ଥିକ ଦୁରାବସ୍ଥା ହିଁ ଥିଲା ସତ୍ୟବାଦୀ ବନବିଦ୍ୟାଳୟ ପତନର ମୂଳ କାରଣ। ଚତୁର୍ଥରେ ଗୋପବନ୍ଧୁଙ୍କ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ। ଗୋପବନ୍ଧୁ ଦାସ ନିଜେ ଏହି ସତ୍ୟବାଦୀ ବନବିଦ୍ୟାଳୟର ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ନିଜେ ଆକ୍ଟିଭଲି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ଯୋଗୁଁ ଏହା ମୁରବୀ ବିହୀନ ହୋଇଥିଲା, ତେଣୁ ଏହାର ପତନ ହୋଇଥିଲା। ଶେଷରେ ଗୋପବନ୍ଧୁଙ୍କ ଅକାଳ ମୃତ୍ୟୁ। ହଠାତ୍ ଗୋପବନ୍ଧୁ ଦାସ ମୃତ୍ୟୁବରଣ କରିବା ଯୋଗୁଁ ସତ୍ୟବାଦୀ ବନବିଦ୍ୟାଳୟଟି ମୁରବୀ ବିହୀନ ହୋଇ 1926ରେ ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା ଓ ଏକ ଯୁଗର ଅବସାନ ହୋଇଥିଲା। ଆଜିର ଭିଡ଼ିଓରେ ଆମେ ପଢ଼ିଲା ଗୋପବନ୍ଧୁ ଦାସଙ୍କ ଶିକ୍ଷା କ୍ଷେତ୍ରରେ ଅବଦାନ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।